ବୁଝିବା ଅତି ସହଜେ। ଆବହେ ଷଢ଼ ନାମ ସେ ଯେ। ଇଏ ବୈଦେହୀ ମୈଥିଳୀ ଜାନକୀ ପା। ବୈଦେହୀ ବିଳାସ କବି ସମ୍ରାଟ ଭଞ୍ଜ କହିଲେ, ବୁଝିବା ଅତି ସହଜେ।
ସହଜେ।
ବହେ ଷଢ଼ ନାମ ସେ ଯେ।
ଷଢ଼ ନାମ।
ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥବୀ, ଯୋଜନଗନ୍ଧା, ସୀତା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ସିକ୍ସ।
ପୁଅରେ ଛଅଟା ନାଁ ମା ସୀତାଙ୍କର।
ଆଜ୍ଞା।
ଶୀତ ଅଗ୍ରରୁ ଜାତ ହେଇଥିବାରୁ ସୀତା।
ସୀତା।
କାହିଁକି ସାର୍ ଏ କଥା କହୁଥିଲି?
କାହିଁକି ଆଜ୍ଞା?
ନା, ସମୁଦ୍ର ଗୋଟିଏ ଝିଅ ଜନ୍ମ ଦେଲା।
ଦେଲା।
ଆମେ ତାଙ୍କୁ କହିଲି ଲକ୍ଷ୍ମୀ।
ଲକ୍ଷ୍ମୀ।
ମାଟି ଗୋଟେ ଝିଅ ଜନ୍ମ ଦେଲା।
ଦେଲା।
ଆମେ ତାଙ୍କୁ କହିଲି ସୀତା।
ସୀତା।
ଯେମିତି ସମୁଦ୍ର ଝିଅ ଦେଲା, ମାଟି ବି ଝିଅ ଦେଲା, ଅଗ୍ନି ବି ଗୋଟେ ଝିଅ ଦେଲା। ସେ ହଉଛନ୍ତି କିଏ ନା ଯଜ୍ଞରୁ ଜାତ ଇତି ମା ଯାଜ୍ଞସେନୀ, ମା ଦ୍ରୌପଦୀ, ଯାହାଙ୍କର ଯଜ୍ଞରୁ ସମ୍ଭୂତା ସେ ଯଜ୍ଞ ସମ୍ଭୂତା। ହେ ଗୁଣଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। ଏ ଜଳନ୍ଧରକୁ କହୁଛନ୍ତି ଭଗବାନ ବିଷ୍ଣୁ, କହିଲେ ହେ ଜଳନ୍ଧର, ତମେ ହେଲ ବରୁଣ ରାଜାଙ୍କର ପୁଅ, ମୋ ସ୍ତ୍ରୀ ଲକ୍ଷ୍ମୀ ହେଲା ବରୁଣ ରାଜାଙ୍କର ଝିଅ।
ଝିଅ।
ଯଦି ବରୁଣ ରାଜାଙ୍କର ଝିଅ ହେଲା ମୋ ସ୍ତ୍ରୀ ଲକ୍ଷ୍ମୀ, ତମେ ହେଲ ବରୁଣ ରାଜାଙ୍କର ପୁଅ, ତମେ ହିସାବରେ ମୋର କଣ ହବ?
ଅଷ୍ଟମୀ ବନ୍ଧୁ। ଆଉ ମାରିବି କଣ ତମକୁ?
ତମେ ଯଦି ମତେ ମାରିବ, ମୁଁ କହିଥିଲି ତମର କ୍ଷତି ହବ, ତମ ଭଉଣୀ ଲକ୍ଷ୍ମୀ ବିଧବା ହବ।
ଆଚ୍ଛା, ପରିଚୟ ତ ଆମେ ଏପର୍ଯ୍ୟନ୍ତ ପାଇନଥିଲି। ଯେତେବେଳେ ତମେ ମତେ ପରିଚୟ ଦେଲଣି, ତମର ମୁଁ ଶଳା, ମୋର ତମେ ଭେଣେଇ। ଆଚ୍ଛା, ତମେ କାହିଁ ଏ ପାଣି ଉପରେ ଶୋଇଛ, ସାପ ଉପରେ ଗୋଟେ? ଚାଲ, ମୋ ବେଡରୁମ ଖାଲି ଅଛି, ଶୋଇବ।
ଠାକୁର ଅଭିରାମ ପରମହଂସ କହିଲେ, ସମୁଦ୍ରରେ ତୁମ୍ଭ ଘର ଗୃହିଣୀ କମଳା, ଇଏ କି ଧନ ଦେଇ ତୋଷିବି ଇଏ ପ୍ରଭୁ ଜଳନ୍ଧର କହିଲା, ହେ ବିଷ୍ଣୁ, ସମୁଦ୍ରରେ ତୁମ୍ଭ ଘର ଗୃହିଣୀ କମଳା, ଯଦି ସମୁଦ୍ରରେ କାହିଁକି ରହୁଛ?
କାହିଁକି?
ଆସ ମୋ ବାସଭବନରେ ଆଜି ଠାରୁ ରହିବ। ଭେଣଇକି ଏବେ ନିମନ୍ତ୍ରଣ ଦେଇ ଜଳନ୍ଧର ସଙ୍ଗେ ନେଲା। ଇଏ ଏହିପରି ପରା କେତେ ଦିନ ଆଜ୍ଞା ହୋଇଯାଏ ପୁଣି ଶେଷ। ଆଜ୍ଞା ଜଳନ୍ଧର ମନରେ ଯେ ରହିଯାଏ ଅବଶୋଷ। ଜଳନ୍ଧର ମନରେ ଆଜ୍ଞା ଅବଶୋଷ ରହେ, ଶଙ୍କରଙ୍କ ପତ୍ନୀ ପାର୍ବତୀ କି ପାଇବି।
ପାର୍ବତୀ,
ପୁନର୍ବାର ଯାଇ କୈଳାସ କନ୍ଦର ଆକ୍ରମଣ କରିଛି, ଶଙ୍କରଙ୍କୁ ଆକ୍ରମଣ କରିଛି। ଭଗବାନ ସହ୍ୟ କରିପାରିଲେନି, ଭଗବାନ ସହ୍ୟ କରିପାରିଲେନି। କହିଲେ ଜଳନ୍ଧରକୁ ମରିବାର ଏକମାତ୍ର ଉପାୟ ତା ସ୍ତ୍ରୀ ବୃନ୍ଦା।
ଉପାୟ
ଯଦି ବୃନ୍ଦାର ସତୀତ୍ୱ ନଷ୍ଟ କରାଯାଏ, ତାହେଲେ ଜଳନ୍ଧର ନିଶ୍ଚୟ ମରିବ।
ଯାଏ,
ହେ ମୋର ବରେଣ୍ୟ ପଣ୍ଡିତ କଦମ୍ବ, ସେଇ ଜଳନ୍ଧରକୁ ମାରିବା ପାଇଁ ଭଗବାନ ଆଜି ମାୟା ଜଳନ୍ଧର ରୂପ ଧାରଣ କଲେ। ମାୟା ଜଳନ୍ଧର ରୂପ ଧାରଣ କରି ବୃନ୍ଦା ନିକଟରେ ଜଗତ ଜୀବନ ନାରାୟଣ ପହଞ୍ଚିଗଲେ। ଡାକିଲେ, ବୃନ୍ଦା, ବୃନ୍ଦା।
ଆଲୋ, ମୋ ସ୍ୱାମୀ ତୁଣ୍ଡ ପରିକା ଶୁଭୁଛି ଲୋ।
ବୃନ୍ଦା କହିଲେ, ମୋ ସ୍ୱାମୀ ତ ଯୁଦ୍ଧକୁ ଯାଇଥିଲେ,
ଆଲୋ, କିଏ ଆଉ ଡାକୁଛି?
ଇଏ ଆସିଲେ କାହିଁକି? ମାୟା ରୂପୀ ଜଳନ୍ଧର କହୁଛନ୍ତି, କହିଲେ ବୃନ୍ଦା, ଇଏ ଯୁଦ୍ଧ କରିବା ସମୟରେ ତମ କଥା ମୋର ଭାରି ମନେ ପଡ଼ିଲା। କନ୍ଦର୍ପ ପୀଡ଼ା ଦବାରୁ ଯୁଦ୍ଧଭୂମି ତ୍ୟାଗ କରି ତମ ନିକଟକୁ ଚାଲି ଆସିଛି।
ହଁ, ମୁଁ ପରା ଜାଣିଛି ତମେ ରହିପାରିବନି ମତେ ଛାଡି। ମୁଁ କଣ ଜାଣିନି କି ତମର ମୋ କଥା ମନ ପଡୁଥବ
ହଁ,
ସ୍ୱାମୀ?
ଗୋଟାଏ ପଦ ଚୌପଦୀ ନଟବର ଧଳ ସାମନ୍ତ କହିଲେ ବାରି ଆଖି ବିମ୍ବା ଧରି।
ଧରି।
ଏ ଚୌପଦୀ ହଉଛି ଅଙ୍କୁଶ ଚୌପଦୀ।
ଚୌପଦୀ।
ଯୋଉ ଦୁଇ ଅକ୍ଷରରୁ ଶେଷ ହବ ସେଇ ଦୁଇ ଅକ୍ଷରରେ ସାର ଆରମ୍ଭ ହବ।
ହବ।
ବାରିଜାଖି ବିମ୍ବା ଧରି ଇଏ ଧରି ନିଅ କୋଳ କରି। କରିନ୍ଦ୍ର
ରହ।
କହିଲେ ହେ ବାରିଜାଖି, ହେ ମୀନ ନୟନା, ହେ ବିମ୍ବ ଓଷ୍ଠି, ମତେ ତମ କୋଳକୁ ଥରେ ଟାଣି ନିଅ।
ନୟନ। ହଁ ହଁ,
ବାରିଜାଖି ବିମ୍ବା ଧରି ଧରି ନିଅ କୋଳ କରି, କରିନ୍ଦ୍ର ଗତି ନ ବିନା ବିନାଶ ହେବି ସୁନ୍ଦରୀ।
ଧରି। କରି। ନବୀନା।
ଦରିରେ ଆଜ୍ଞା ଶେଷ ହେଇଛି।
ହଁ
ଆପଣମାନେ ମନେ ରଖନ୍ତୁ, ମୁଁ କହିଥିଲି ଯୋଉ ଦୁଇ ଅକ୍ଷରରେ ଶେଷ ହବ ସେଇ ଦୁଇ ଅକ୍ଷରରୁ ପୁଣି ଆରମ୍ଭ ହବ।
ହଁ,
କହିଲେ ଦରିଦ୍ର ଧନ ହର ହର ସରେ ଆରେ କର କର ଦନା ବର। କହିଲେ ହେ ବାରିଜ ନୟନା, ଦରିଦ୍ର ଧନ ମୋହର ତୁମର ଦରିଦ୍ର ଧନ, ହରସରେ କୃପା କର, ମୋ ଉପରେ ଖୁସି ହୋଇ ଟିକେ କୃପା ନେତ୍ରରେ ଚାହିଁଲେ।
ହଁ, ଧନ। ହଁ,
କର କର ଦନା ବର, ବରରେ ବର ବିଚାରି।
କାହିଁ ବର। ବିଚାରୀ।
ହଁ, କହିଲା ଚାରି ଦଶ ଭୁବନରେ ନରେ ବୋଲା ଉଷୁନାରୀ, ନାରିକେଳ ଉରଜାରେ ଇଏ ଯାଏ ପ୍ରୀତି ଦାନ କରି।
ହଁ, ଇଏ ବୋଉ, ଇଏ ବାଇକ ଫଟେଇ ଦବ ସବୁ।
କହିଲା କରି ଆଶା, କବି ଆସିବେ, କରି ଆଶା ନଟବର କର ବେଶୀ ତନୁ ଚୋର, ତୋର ପ୍ରେମରେ ମରିଯିବି, ଜୀବନ ରଖ ସୁନ୍ଦରୀ ବାରି ଯାକି ଧରି ନିଅ କୋଳ।
ହଁ ହଁ, ଏ ବୋଉ।
ବରଣ୍ୟ ପଣ୍ଡିତ ମଣ୍ଡଳୀ, ନାନାଦି ପ୍ରକାର ଇଏ ନାନାଦି ପ୍ରକାର କଥା କହି ଯେତେବେଳେ ବୃନ୍ଦାର ମନକୁ ଭଗବାନ ବିଷ୍ଣୁ ତୋଷଣ କରିଦେଲେ, ବୃନ୍ଦା ଭଗବାନଙ୍କର ଏ କୋଳରେ ଆଉଜି ପଡ଼ିଲା, ଭଗବାନଙ୍କ କୋଳରେ ଲୋଟିଗଲା।
ହଁ ହଁ, ହେ ହେ ସ୍ୱାମୀ, ସ୍ୱାମୀ ଆଜି କାହିଁକି? ହଁ
କହିଲା ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣ, ଏବେ ମିଶିଗଲା ତଥା ଜୀବାତ୍ମା ପରମାତ୍ମା ଚରଣେ। ବୃନ୍ଦା ଭଗବାନଙ୍କ କୋଳରେ ଯେତେବେଳେ ସମର୍ପଣ ହେଇଗଲା, ଭଗବାନ ତାକୁ ଯେତେବେଳେ ଟାଣି ନେଲେ, ବୃନ୍ଦା ଏଇ ରତିରୁ ଜାଣିପାରିଲା।
ହଁ ହଁ ହଁ,
ବରଣ୍ୟ ପଣ୍ଡିତ ମଣ୍ଡଳୀ,
ଏଇ ଇଏ ତ ମୋ ସ୍ୱାମୀଙ୍କ ଭଳି ଲାଗୁନାହାନ୍ତି କାହିଁ?
ଇଏ ମୋ ସ୍ୱାମୀ ନୁହନ୍ତି।
ନା।
କାହିଁକି? କହିଲେ ମୁଣ୍ଡେ ମୁଣ୍ଡେ ମନୁଷ୍ୟ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ଅଙ୍ଗେ ଅଙ୍ଗେ ରତି ଭିନ୍ନ, ଖଣ୍ଡ ଖଣ୍ଡ ଚମେଦିନି। ମୁଣ୍ଡେ ମୁଣ୍ଡେ ମନୁଷ୍ୟଣା। ଆମେ ପୃଥିବୀରେ ଯେତେ ଲୋକ ଅଛି ସମସ୍ତେ ଉନ୍ନତ କଣ ପାଇଁ?
ହଁ,
ଆପଣ ଚାଲାକ ଆପଣଙ୍କ ମୁଣ୍ଡ ପାଇଁ, ଆପଣଙ୍କ ମୁଣ୍ଡରେ ଥିବା ବୁଦ୍ଧି ଯୋଗୁ ଆପଣ ହଉଛନ୍ତି ଚାଲାକ।
ପାଇଁ ଚାଲାକ।
ମୁଣ୍ଡେ ମୁଣ୍ଡେ ମନୁଷ୍ୟଣା, ତୁଣ୍ଡେ ତୁଣ୍ଡେ ସରସ୍ୱତୀ।
ଶୁଣା, ସରସ୍ୱତୀ,
ଏଇ ତୁଣ୍ଡରେ ବାବୁରେ ରହିଛି କଅଁଳିଆ ମିଠା କଥା, ଏଇ ତୁଣ୍ଡରେ ରହିଛି କର୍କଶ କଥା।
କଥା, ହଁ,
ଏଇ ତୁଣ୍ଡ ଏଭଳି ଯାହା ମାଗିଲେ ଆପଣ ଦେଇଦେବେ, ଏଇ ତୁଣ୍ଡ ଏଭଳି ମାଗିଲେ ବି ଆପଣ ଦେବେ ନାହିଁ।
ଦେଇଦେବେ, ଦେବେନି, ଦେବେନି ନା।
ହଁ, କହିଲା ଦେବା କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ
ତଳେ ଆରେ କିବା ଅସାଧ୍ୟ ରହି ତଳେ, କିବା ଅସାଧ୍ୟ ରବି ତଳେ ଦେବ,
ର ଦେବ, ନହେଲେ କାର୍ପଣ୍ୟ ବିନୟ ଭାବରେ କହିବ, ତେବେ ଆପଣ ପାଇଯିବେ।
ହଁ,
ମୁଁ କାହିଁକି କହୁଥିଲି ତୁଣ୍ଡେ ତୁଣ୍ଡେ ମନୁଷ୍ୟଣା, ଆପଣଙ୍କ ତୁଣ୍ଡକୁ ଆପଣମାନେ ସବୁବେଳେ ବାକ୍ ସଂଯମତା ରକ୍ଷା କରିବେ।
ଜଣା କରିବେ,
ଯଦି ବାକ୍ ସଂଯମତା ରକ୍ଷା ନ କଲେ ଆପଣଙ୍କର କ୍ଷତି ହେଇଯିବ।
ହଁ, ହେଇଯିବ, ହଁ
ବାବୁରେ ଗୋଟାଏ ପଦ ମନେ ପଡ଼େ, ବ୍ୟକ୍ତିର ବ୍ୟକ୍ତିତ୍ୱ ତା ବକ୍ତବ୍ୟରୁ ଜଣାପଡ଼େ।
ଆଜ୍ଞା, ହଁ ହଁ, ବକ୍ତବ୍ୟରୁ,
ଗୋଟାଏ କଥା ମନେ ରଖିଥାନ୍ତୁ ବରଣ୍ୟ ଶ୍ରୋତୃମଣ୍ଡଳୀ, ବ୍ୟକ୍ତିର ବ୍ୟକ୍ତିତ୍ୱ ତା ବକ୍ତବ୍ୟରୁ ଜଣାପଡ଼େ।
ହଁ, ତ, ହଁ,
ଆପଣମାନେ ଗୋଟେ ଲୋକକୁ ଜାଣିବାକୁ ହେଲେ ତା କଥାବାର୍ତ୍ତାରୁ ଜାଣିବେ ଲୋକଟା କିଭଳି।
ହେଲେ କିଭଳି ଜାଣି ହେଇଯିବ ଆଉ।
ଯଦି ଜଣେ ନମ୍ରତାରେ ଶାଳୀନତା ରକ୍ଷା କରି କଥା କହୁଥିବେ, ଆପଣ କହିବେ ପିଲାଟି ଭଦ୍ର ପିଲା, ୟାର ନମ୍ରତା ଅଛି, ଶାଳୀନତା ଅଛି, ଏଇଟା ଭଦ୍ର ଘରର ସନ୍ତାନ ହେଇଥିବ, ସଂସ୍କାରୀ ପିଲା ହେଇଥିବ।
ହଁ, ଭଲ ପିଲା, ହଁ, ପୁରା ନର୍ମାଲ, ହଁ ହଁ,
କିନ୍ତୁ ଏଭଳି ପିଲା ଅଛନ୍ତି ହାତ ଗୋଡ଼ ହଲେଇ ବଡ଼ ପାଟିରେ ନା ନମ୍ରତା ଥବ ନା ଶାଳୀନତା ଥବ।
ହେ, ହଁ, ଏ ଏଇଟା କନକ ପିଲା ଆଉ। ହଁ, ସେଇଟା ତରଙ୍ଗ, ସେଇଟା କନକ,
ଆପଣମାନେ ସେଥିରୁ ଜାଣିଯିବେ ଯେ ଏ ବ୍ୟକ୍ତିଟି କିଭଳି, ଏ ପିଲାଟି କିଭଳି।
ହଁ ହଁ,
ତେଣୁ ଆମେ ବାକ୍ ସଂଯମତା ସବୁବେଳେ ରକ୍ଷା କରିବାକୁ ପଡ଼ିବ।
ରକ୍ଷା କରିବା
ବ୍ୟକ୍ତିର ବ୍ୟକ୍ତିତ୍ୱ ତା ବକ୍ତବ୍ୟରୁ ଜଣାପଡ଼େ।
ତ ପଡ଼େ
ସଜନ ବୃନ୍ଦ, ଯିଏ ଯେଡ଼େ ବଡ଼ ବ୍ୟକ୍ତି ହଉ, ନମ୍ରତା ଫଳିନା ଜନା ଏ ଗୁଣିନା ଜନା, ନମ୍ରତା ଫଳିନାମ ବୃକ୍ଷ।
ବୃକ୍ଷ,
ନମ୍ର ରହିବ ଗୁଣୀଜନ ପାଖରେ, ଗୁଣୀ ଲୋକ ପାଖରେ ନମ୍ରତା ଥାଏ। ତୁଣ୍ଡେ ତୁଣ୍ଡେ ମନୁଷ୍ୟଣା, ମୁଣ୍ଡେ ମୁଣ୍ଡେ ସରସ୍ୱତୀ, ଅଙ୍ଗେ ଅଙ୍ଗେ ରତି ଭିନ୍ନ, ପ୍ରତ୍ୟେକ ଅଙ୍ଗରେ ରତି ଭିନ୍ନ।
ନ ଅଛି,
ଏଇ ବୃନ୍ଦା ଅଙ୍ଗରେ ଶାରୀରିକ ରକ୍ଷାରେ ଜାଣିଗଲା ଇଏ ମୋ ସ୍ୱାମୀ ନୁହନ୍ତି, ଇଏ କେହି ଜଣେ ମାୟାବୀ ମୋ ସ୍ୱାମୀଙ୍କ ରୂପ ଧରି ମୋ ସହିତ ଆସି ପ୍ରୀତି କଲେ।
କିଏ ଧରି
ହେ ମୋର ବରଣ୍ୟ ପଣ୍ଡିତ ମଣ୍ଡଳୀ, ବୃନ୍ଦା ନିବୃତ୍ତ ହେଇଛି ଭଗବାନଙ୍କ ନିକଟରୁ। ଯେତେବେଳେ ବୃନ୍ଦା ନିବୃତ୍ତ ହେଇଗଲା, ଭଗବାନ କୁ କହିଲା, କିଏ ତମେ, କିଏ ସତ କହ, ତମ ନିଜ ରୂପ ଧାରଣ କର।
ହଁ, କିଏ କର
ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟ ପୁରାଣ କହିଲା, ଇଏ ଦେହେ ଅଛି ସେଇ ରୂପ ସତୀ ନିର୍ଘାତ।
ଯେଉଁ ପାପ ନିର୍ଘାତ, ଯେଉଁ ପାପ ନିର୍ଘାତ, ଯେଉଁ ପାପ
କହିଲା ତମ ଦେହକୁ ତମେ ଧାରଣ କର, ନହେଲେ ଏଇ ବୃନ୍ଦା ଆଜି ତମକୁ ଅଭିଶାପ ଦବ। ଭଗବାନ ବୃନ୍ଦାର ଭୟରେ, ଅଭିଶାପ ଭୟରେ ନିଜ ରୂପ ଧାରଣ କରିଦେଲେ।
ହେଲା, ହଁ ହଁ ହଁ,
ଅଭିଶାପକୁ ଆଜ୍ଞା କାହାର ଭୟ ନାହିଁ।
ନାଇଁ,
ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ, ଅବିବେକୀ ସିନା କରିବ ଯୁକ୍ତି,
ଶର୍ମା ଅବିବେକୀ ସିନା କରିବ ଯୁକ୍ତି,
ଅବିବେକୀ ସିନା କରିବ ଯୁକ୍ତି,
ଆରେ ଅବିବେକୀ ସିନା କରିବ ଯୁକ୍ତି,
ଅଭିଶାପରୁ ତ ମିଳେ ନା ମୁକ୍ତି,
ଅଭିଶାପରୁ ତ ମିଳେ ନା ମୁକ୍ତି,
ଯା ବଳେ ସଂସାରେ ଅପୂଜ୍ୟ ବିଧି,
ଯାବଳେ ସଂସାରେ ଅପୂଜ୍ୟ ବିଧି,
ଇଏ ଶାଳଗ୍ରାମ ହେଲେ କରୁଣାନିଧି।
ଶାଳଗ୍ରାମ ହେଲେ କରୁଣାନିଧି,
ଆଜ୍ଞା ଦଶରଥ ପୁତ୍ର ଦେଖିଲେ ନାହିଁ,
ଦଶରଥ ପୁତ୍ର ଦେଖିଲେ ନାହିଁ, ଜାନକୀ ସାଇ, ପତି ହରାଇଲେ ଜାନକୀ ସାଇ, ବୈକୁଣ୍ଠ ଛାଡ଼ିଲେ ଜୟ ବିଜୟ, ବୈକୁଣ୍ଠ ଛାଡ଼ିଲେ ଜୟ ବିଜୟ,
ଏ ପତ୍ନୀ ହରାଇଲେ, ଇଏ ଋଷ୍ୟମୁଖକୁ ବାଳି କଲା ଭୟ।
ଋଷ୍ୟମୁଖକୁ ବାଳି କଲା ଭୟ।
ହେ ମୋର ବରଣ୍ୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରିବେ, ଭଗବାନ ଅଭିଶାପକୁ ଭୟ କରି ଯେତେବେଳେ ନିଜ ରୂପ ଧାରଣ କରିଦେଲେ, ହାତ ଯୋଡ଼ିଦେଲା ବୃନ୍ଦା,
ହଁ ହଁ, ପ୍ରଭୁ,
କହିଲା ପ୍ରଭୁ
କଣ ମୁଁ ଦୋଷ କରିଥିଲି?
କଣ ମୁଁ ଦୋଷ କରିଥିଲି, ମୋର କାହିଁକି ଏତେ ବଡ଼ ସର୍ବନାଶ ଆପଣ କଲେ?
କାହିଁକି? ହଁ
ଇ ଦୋଷ ସକାଶେ ମତେ ଏଡ଼େ ବଡ଼ ଦଣ୍ଡରେ ଦଣ୍ଡିତ କଲେ ଭଗବାନ।
ବନ୍ଧୁ ବୋଲି ଭାବି ମୋ ସ୍ୱାମୀ ତମକୁ ଘରକୁ ଆଣିଲେ।
ବନ୍ଧୁ ବୋଲି ଭାବି ମୋ ସ୍ୱାମୀ ତୁମକୁ ଘରେ ଆଣି ରଖିଥିଲେ, ଆମ ବାସଭବନରେ ବାସ ଦେଇଥିଲେ। ବନ୍ଧୁ ଉପାସନା
କରିଥିଲି
କରିଥିଲା ବୋଲି ଏବେ ସିନ୍ଧୁ ସୁତର ଦୁର୍ଗତି। ଆଉ ସିନ୍ଧୁ ସୁତର ଆରେ ବିନ୍ଦୁ ଏକ କୃପା ଇଏ କଣିକା ନହିଲା। କୃପା ସିନ୍ଧୁ ହେ ଏବେ ଶେଷ ବିନ୍ଦୁ କୃପା ହେବ। ଆରେ କଳଙ୍କ ରହିତ ଇଏ ବୃନ୍ଦାର ସତୀ ଇଏ ଜଗତ ସ୍ୱୀକୃତି କୃପା ସିନ୍ଧୁ ଇଏ ଶେଷ ବିନ୍ଦୁ। ବନ୍ଧୁ ଅରଚନା କରିଥିଲା ବୋଲି ସିନ୍ଧୁ ସୁତର ଏ ଦୁର୍ଗତି। ଯେତେବେଳେ ଭଗବାନଙ୍କ ଅଙ୍କରେ ଲୋଟି ଯାଇଛି ବୃନ୍ଦା, ସେପଟେ ଆଜ୍ଞା ଭଗବାନ ଶଙ୍କରଙ୍କର ତ୍ରିଶୂଳ ଏ ଜଳନ୍ଧର ରାକ୍ଷସର ବକ୍ଷଭେଦ କରିଛି। ବୃନ୍ଦା ଅସତୀ ହେଇଗଲା ପରେ ଜଳନ୍ଧର ମରିଯାଇଛନ୍ତି। ବୃନ୍ଦା ମାଗିଛନ୍ତି ସାର୍, କହିଲେ ହେ ପ୍ରଭୁ, କଳଙ୍କ ରହିତ ବୃନ୍ଦାର ସତୀତ୍ୱ ଜଗତ ସ୍ୱୀକୃତି ଦେବ କି? ବୃନ୍ଦା ଆଜି ତମ ପାଇଁ କଳଙ୍କିନୀ ହେଇଗଲା, ମୋ ସ୍ୱାମୀଙ୍କର ମୃତ୍ୟୁ ହେଲା ତମ ପାଇଁ, ଏ ଜଗତ କଣ ମତେ ସତୀ ବୋଲି କେବେ କହିବ? ଏ ଜଗତ ମତେ କେବେ ମୋ ସତୀତ୍ୱ ପଣିଆରେ ସ୍ୱୀକୃତି ଦେବ ନାହିଁ। ଆପଣ ମତେ ଯୋଉ ପ୍ରକାର ଆଜି ବାଟରେ ନେଇ ପହଞ୍ଚେଇ ଦେଲେ। କିନ୍ତୁ ପ୍ରଭୁ, ଜୀବନରେ ଆପଣ ଭଗବାନ ହେଲେ ବି ଏ ବୃନ୍ଦା ଆଜି ଆପଣଙ୍କୁ ଛାଡ଼ିବ ନାହିଁ। ମୁଁ ଆଜି ଅଭିଶାପ ଦଉଛି, ହେ ଭଗବାନ ବିଷ୍ଣୁ, ଆପଣ ପାଷାଣ ହୋଇଯାଆନ୍ତୁ। ଇଏ ଦେହେ ଅଛି ସେଇ ରୂପ ସତୀ ନିର୍ଘାତ ଯେଉଁ ସେ ଦେହ ବଜ୍ର କୀଟ ରୂପେ ଇଏ କାଟୁ ନଥିବ ମହାକପେ। ସହସ୍ର ସମ୍ବତ୍ସର ଶିଳା ଇଏ ଗଣ୍ଡୁକି ଜଳେ ହେବ ଭେଳା। ହେ ଭଗବାନ, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ଗୋଟିଏ ଶିଳା ହେଇଯାଆନ୍ତୁ, ପାଷାଣ ହେଇଯାଆନ୍ତୁ।
ଦଉଛି ପ୍ରଭୁ।
ସେଇ ପାଷାଣ ପଡ଼ିବ ଗଣ୍ଡୁକି ନଦୀରେ। ମୋ ସ୍ୱାମୀ ହେବେ ବଜ୍ର କୀଟ। ତମେ ମୋ ଶରୀରକୁ ଥରେ ଧ୍ୱଂସନ କରିଛ, ତମେ ମୋ ଶରୀର ଉପରେ ଥରେ ଆଘାତ କରିଛ। ମୋ ସ୍ୱାମୀ ଜଳନ୍ଧର ହେବେ ବଜ୍ର କୀଟ, ତମ ଶରୀରକୁ ବାରମ୍ବାର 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 ଆଘାତ କରିବେ। ଏ ଦେହ ଅଛି ସେଇ ରୂପ ସେ ଦେହ ବଜ୍ର କୀଟ ରୂପେ କାଟୁ ନଥିବ। କୋପବଶତରେ ଜଳନ୍ଧର ଆପଣଙ୍କ ଶରୀରକୁ ବାରମ୍ବାର ଦଂଶନ କରିବ। ଭଗବାନ ବିଷ୍ଣୁ, ଆପଣ ଶାଳଗ୍ରାମ ହେଇ ବାଲି ଗରଡ଼ା ହେଇ ଗଣ୍ଡୁକି ନଦୀରେ ଗଡ଼ିବେ। ସହସ୍ର ସମ୍ବତ୍ସର ଶିଳା ଗଣ୍ଡୁକି ଜଳେ ହେବ ଭେଳା।
ଗଣ୍ଡୁକି ଜଳେ ହେବ ଭେଳା, ଗଣ୍ଡୁକି ଜଳେ ହେବ ଭେଳା।
ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲା ବୃନ୍ଦା। ହେ ବରଣ୍ୟ ପଣ୍ଡିତ ମଣ୍ଡଳୀ, ସେଇ ବୃନ୍ଦା ଯାହାକୁ ଆପଣମାନେ ବୃନ୍ଦାବତୀ ସତୀ ଚଉରା କହନ୍ତି, ତା ଉପରେ ତୁଳସୀ ରହନ୍ତି। ୟା ଯଦି ଆମ ଘରେ ଆଗରେ ରହେ, ତାହେଲେ ଆମମାନଙ୍କର ମଙ୍ଗଳ ହୁଏ। ଇଏ ଏଇ ବୃନ୍ଦା ଉପରେ ଥିବା ତୁଳସୀ ଯଦି ତୁଳସୀ ନ ପଡ଼ିବ, ଆପଣ ଏତେ ଶିରାଣୀ ଏଠି ଦଉଛନ୍ତି, ପ୍ରତ୍ୟେକ ଦିନ ନନା ଆସୁଛନ୍ତି, ଶିରାଣୀ ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ମହାପ୍ରସାଦ ରନ୍ଧା ହଉଛି, ଜଗନ୍ନାଥଙ୍କୁ ନୈବେଦ୍ୟ ହଉଛି, କିନ୍ତୁ ତୁଳସୀ ନ ପଡ଼ିଲେ ବାବୁ ସେ ପ୍ରସାଦ ଭଗବାନ ଗ୍ରହଣ କରନ୍ତି ନା। ଠାକୁର ଅଭିରାମ ଲେଖିଛନ୍ତି, ନୈବେଦ୍ୟ ତୁଳସୀ ଦିଅ ଇଏ ଭୁଞ୍ଜିବେ କାଳିଆ ଦିଅ। ମନ୍ତ୍ରରେ ନାହାନ୍ତି ସେ ରସି ରେ ମଦା ରସିରେ ମଦା, କୃଷ୍ଣଙ୍କୁ ଦିଅ ତୁ। ଆଚ୍ଛା, ଆମେ ତ ଏତେ ବରଣ୍ୟ ପଣ୍ଡିତ ମଣ୍ଡଳୀ ଏଠି ଅଛି। ମୁଁ ଆଜି କହିଥିଲି ଆପଣମାନେ ଭଗବାନଙ୍କୁ ତୁଳସୀଟିଏ ଦେବେ।
ଆଜ୍ଞା।
ସେ ତୁଳସୀ ଆପଣ ଆଣିଛନ୍ତି?
ଆଣିଛନ୍ତି।
କୋଉଠୁ ବର୍ତ୍ତମାନ ଏତେ ରାତିରେ ଆମେ ତୁଳସୀ ପାଇବା?
ହଁ ହଁ।
ତୁଳସୀ ତୋଳିବା। ତୁଳସୀ ତୋଳିବାର ଗୋଟିଏ ସ୍ୱତନ୍ତ୍ର ମନ୍ତ୍ର ଅଛି।
ଆଜ୍ଞା, କଣ ସେ ମନ୍ତ୍ର?
ଆପଣମାନେ ଏତିକି ମନେ ରଖନ୍ତୁ, ତୁଳସୀ ବିନା ମନ୍ତ୍ରରେ, ମନ୍ତ୍ର ନ ପଢି ଯିଏ ତୁଳସୀ ତୋଳିବ ତାକୁ ପାପ ହବ। ପିଲାଙ୍କୁ ପଠେଇ ନନା ଗୋସେଇ ମାନେ ମନ୍ତ୍ର ପଢିବେ, ଆମ ପିଲାମାନେ ପଢି ପାରନ୍ତିନି, ଆମେମାନେ ପଢିପାରେ ନା। ତୁଳସୀ ତୋଳିବା ପାଇଁ ସ୍ୱତନ୍ତ୍ର ମନ୍ତ୍ର ଅଛି। ତୁଳସୀ ମୃତ ନାମାସେ ସଦାତମ କେଶବ ପ୍ରିୟ କେଶବାର୍ଥେ ଛିନ୍ନୟାମି ମମ ଦୋଷ ନ ବିଦ୍ୟତେ। ଆପଣ ତୁଳସୀ ତୋଳିବା ବେଳେ ତା ପୂର୍ବରୁ ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମନ୍ତ୍ର ଉଚ୍ଚାରଣ କରି ବୃନ୍ଦାବତୀ ଚଉରାରେ ମୁଣ୍ଡଟିଏ ଲଗେଇ ତୁଳସୀକି ଆଜ୍ଞା ଉତ୍ତୋଳନ କରନ୍ତୁ, ତେବେ ଯାଇ ଆପଣଙ୍କର ମଙ୍ଗଳ ହବ।
ଆଜ୍ଞା। ମଙ୍ଗଳ ହବ।
ବିନା ମନ୍ତ୍ରରେ କେବେ ତୁଳସୀ ଆଜ୍ଞା ତୋଳିବେ ନା। ହେ ଗୁଣିଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସେଇ ତୁଳସୀ ଆଜିର ଦିବସରେ କ'ଣ ଆପଣ ଏତେ ଅଛନ୍ତି, ମୋ ନାଲୁ ଭାଇ, ଆମ ସଭାପତି ମହାଶୟ, ଆମେ ଯେତେ ଅଛି ଏଇଲେ ଆପଣଙ୍କୁ ଆଣି ତୁଳସୀ ଦେଇପାରିବେ ନା ଆମେ ତୁଳସୀ ଭଗବାନଙ୍କୁ ଅର୍ପଣ କରିପାରିବା ଗେଡ଼ରେ?
ଆଜ୍ଞା। ତାହେଲେ ଆଉ ଗୋଟାଏ ଦିନ ପାଇଁ ଚାନ୍ସ ଦିଅ।
ନା ନା, ତୁଳସୀ କହିଲେ ଆଜିର ଦିନରେ ଇଏ ତୁଳସୀ ବୃକ୍ଷ ତୁଳସୀ ନୁହଁ, ତୁଳସୀ ହଉଛି ଆପଣମାନଙ୍କର ମନ। ତା ନାମ ମନ ତୁଳସୀ, ରାମ ଘରେ ଅଛି ବସି। ଯାହା ଆପଣ କରନ୍ତୁ, ପାଲା ହେଲାଣି 7 ଦିନ, ଆଉ 3 ଦିନ ହବ। ଆପଣମାନେ ଏଇଠିକି ଆସୁଛନ୍ତି।
ଆଜ୍ଞା।
ଯଦି ଆପଣ ସାର୍ ଏଠିକି ଆସି ମନଟା ଯଦି ଘରେ ରହିଗଲା, ତାହେଲେ ଆପଣଙ୍କ ପାଲା ଦେଖା ସାଫଲ୍ୟ ହେଲା ନାହିଁ। ଯଦି ସାର୍ ଏ ଜାଗାକୁ ଆସି ପାଲା ପ୍ରତି ମନ ଦେଇ ଭଗବାନ ସତ୍ୟନାରାୟଣଙ୍କ ପ୍ରତି ଆମ ମନକୁ ନିବେଶ କରିପାରିବା, ତାହେଲେ ଆଜିର ପାଲା ସଫଳ ହବ। କହନ୍ତୁ ଏତିକି ଭଗବାନଙ୍କ ପାଖରେ, କେବଳ ମନ ମୋହର। ପୂଜା ପଦ୍ଧତି ବହିରେ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି। ଶେଷରେ ଆପଣମାନେ ଏତିକି ଦେବେ, ଯାହା ହଉଛି ଆଜି ଭଗବାନଙ୍କ ପାଇଁ ତୁଳସୀ ହବ।
ତୁଳସୀ।
ତା ନାଁ ହଉଛି ମନ ତୁଳସୀ। ହେ ପ୍ରଭୁ, ମୁଁ କେବଳ ମନ ମୋହର ନୁହଁ ଆୟତ, ଇଏ ତକ୍ଷଣ ନିୟମନକୁ କରୁଅଛି ଦତ। ତକ୍ଷଣେ ନିୟମନକୁ। ପାର୍ଥିବ ସଂସାରରେ ରୁହ ଭାଇମାନେ, ପଙ୍କିଳ ଯେଭଳି ପଙ୍କେ ଥାଏ ତା ଦେହେ ପଙ୍କ ନ ଲାଗଇ। ପାର୍ଥିବ ସଂସାରରେ ରୁହ, କୋଠା ଘରେ ରହ, ମିଠା ପଦାର୍ଥ ଖା, ମଠା ଲୁଗା ପିନ୍ଧ, କିନ୍ତୁ ଭଗବାନଙ୍କ ପ୍ରତି ମନ ଥାଉ। ଯାହାର ଭଗବାନଙ୍କ ପ୍ରତି ମନ ରହିଲା, ସେ ସର୍ବସ୍ୱ ପାଇବ। ମନଟାକୁ ଭଗବାନଙ୍କୁ ଦେଇ ଦିଅନ୍ତୁ। କ ପ୍ରଭୁ, କେବଳ ମନ ମୋହର ନୁହଁ ଆୟତ, ଏବେ ତକ୍ଷଣ ନିୟ ମନକୁ ଇଏ କରୁ ଅଛି। ହେ ମୋର ଶ୍ରୋତ ମଣ୍ଡଳୀ, ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ଆଜିର ଏଇ ରଜନୀର ପ୍ରଥମ ସୋପାନରେ ତୁଳସୀ କହିଲେ ଆପଣମାନଙ୍କର ମନରୂପକ ତୁଳସୀ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ଭଗବାନଙ୍କୁ ଯଦି ଆପଣଙ୍କ ମନ ଦେଇଦେବେ, ଯିଏ ମନ ଦେଇଦେଲା ତା ଡାକ ଭଗବାନ ଶୁଣିବେ। ମନକୁ ତ ବାନ୍ଧି ରଖିବା କଷ୍ଟ, ମନକୁ ତ ଚାବି ପକେଇବା କଷ୍ଟ। ଓଡ଼ିଆ ଭାଗବତ କହିଲେ, ଏ ମନ ସର୍ବଦା ଚଞ୍ଚଳ, ନୁ କେବେ ହିଁ ନୁହଁ ନିଶ୍ଚଳ। ଏ ମନ ସଦା ସର୍ବଦା ଚଞ୍ଚଳ, ଚଞ୍ଚଳ ଚିତ୍ତକୁ ଆଜି ଭଗବାନଙ୍କ ପାଖରେ ମନ ରୂପକ ତୁଳସୀକି ଅର୍ପଣ କରନ୍ତୁ। ସେଇ ଭଗବାନ ଯିଏ ବିଶ୍ୱ ନିୟନ୍ତା, ବିଶ୍ୱ ପିତା, ମହାବାହୁ ବଳିୟାର ଭୁଜ, ପତିତ ପାବନ ଚକା ନୟନ ଶ୍ରୀ ଜଗନ୍ନାଥ ସ୍ୱାମୀ ଭଗବାନ ବିଷ୍ଣୁ ମା ବୃନ୍ଦା ଆଜିର ଏଇ ସପ୍ତମ ରଜନୀର ପ୍ରଥମ ସ୍ତବକରେ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଗୋଠପାଟଣା ଗ୍ରାମର ମଙ୍ଗଳ ହଉ। ସର୍ବୋପରି ଏ ବିଶ୍ୱରୁ ମହାମାରୀ କରୋନା, ଅଗ୍ନି ଭୟ, ଚୌର ଭୟ ଦୂରେଇ ଯାଉ। ସମସ୍ତଙ୍କ ସପରିବାର ମଙ୍ଗଳ ହଉ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।